ବେଆଇନ ଗୋ ମାଂସ ଗାଡ଼ି ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ହବିବ ନଗରରୁ ଏକ ଗୋ ମାଂସ ବୋଝେଇ ଗାଡ଼ି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଗୋ ରକ୍ଷକମାନେ ପୋଲିସକୁ ଖବର ଦେଇଥିଲେ। ଗ୍ରାମାଞ୍ଚଳ ପୋଲିସ ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତେବେ ଜଣେ ଫେରାର ହୋଇଯାଇଛି। ଗୋ ମାଂସ ଚାଲାଣରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ପୋଲିସ। ତେବେ ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ ଏକ୍ସକ୍ଲୁସିଭ ଚିତ୍ର ଯେ ବେଆଇନ ଗୋ ମାଂସ ଗାଡ଼ି ଜବତ, ଜଣେ ଗିରଫ। ଭଦ୍ରକ ଜିଲ୍ଲା ଧାମନଗର ହବିବ ନଗରରୁ ଏକ ଗୋ ମାଂସ ବୋଝେଇ ଗାଡ଼ି ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ଗୋରକ୍ଷକମାନେ ପୋଲିସକୁ ଖବର ଦେଇଥିଲେ। ଗ୍ରାମାଞ୍ଚଳ ପୋଲିସ ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ତେବେ ଜଣେ ଫେରାର ହୋଇଯାଇଛି। ଗୋ ମାଂସ ଚାଲାଣରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାହାକୁ ନେଇ ଅଧିକ ତଦନ୍ତ ଚଳାଇଛି ଗ୍ରାମାଞ୍ଚଳ ପୋଲିସ।
ଗାଡ଼ିଟା ଧାମନଗରରୁ କାଲି ନିଜେ ମାଲିକ ଚଲେଇକି ଆସୁଥିଲା ବେଳେ ଗୋମାଂସ ଆଉ କିଛି କୁକୁର ମାଂସ ବି ମିକ୍ସ ଅଛି ତା ଦେହରେ, ଉଭୟ ମିକ୍ସ ହେଇକି ବିକ୍ରି ହେଉଛି। କାଲି ରାତିରେ ଗାଡ଼ି କୁକୁର ଉଠାଉଥିଲା ଆଉ ଗୋମାତା ଚୋରି କରୁଥିଲା। ଧାମନଗରରେ ଯାଉଥିଲା ଭଦ୍ରକରେ ବିକ୍ରି ହେବା ପାଇଁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭଦ୍ରକ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଏ ଗୋମାଂସ ଗାଡ଼ି କେଉଁଠାକୁ ଯାଉଥିଲା ଆଉ କେତେବେଳର ଏ ଘଟଣା, କେଉଁମାନେ ପୋଲିସକୁ ଖବର ଦେଇଥିଲେ, ଟିକେ ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଲିପିକା, ଆପଣ ଜାଣିଛନ୍ତି ଭଲ ଭାବରେ, ଯେହେତୁ କୋଉଠି ନା କୋଉଠି ପ୍ରତ୍ୟେକ ଦିନ ଭଦ୍ରକରୁ ଗୋମାଂସ ଚାଲାଣ କରାଯାଉଛି ଏବଂ ବିଭିନ୍ନ ସ୍ଥାନରୁ ମଧ୍ୟ, ରାଜ୍ୟ ତମାମ ବିଭିନ୍ନ ସ୍ଥାନରୁ ମଧ୍ୟ ଗୋମାଂସ, ଗୋଗାଡି, ଗୋମାତା ଚାଲାଣ କରାଯାଉଛି ପଡୋଶୀ ରାଜ୍ୟକୁ। ଏବଂ ଏପରି ଭାବରେ ଯଦି ଆଜି ସକାଳ କଥା ଦେଖିବେ, ଆଜି ମାନେ ବଡି ଭୋରୁ କହିପାରିବା ଏକ ଗୋମାଂସ ବୋଝେଇ କାର, ଯେ ସ୍ୱିଫ୍ଟ ଡିଜାୟାର କାରଟି ଧାମନଗର ହବିବ ନଗରରୁ ଭଦ୍ରକ ଅଭିମୁଖେ ଆସୁଥିଲା ଏବଂ ଯାହାକୁ ନେଇକି ଖବର ପାଇଥିଲେ ଗୋରକ୍ଷକ ମାନେ, ତାକୁ ନେଇକି କୋଉଠି ନା କୋଉଠି ପୋଲିସକୁ ଜଣେଇଥିଲେ। ଗ୍ରାମାଞ୍ଚଳ ପୋଲିସ ଏବଂ ପୁରୁଣା ବଜାର ଥାନା ପୋଲିସକୁ ଜଣେଇଥିଲେ କେଉଁ ଅଞ୍ଚଳକୁ ଏଇ ଗାଡିଟି ଯାଉଛି। ଯେତେବେଳେ ଗ୍ରାମାଞ୍ଚଳ ପୋଲିସର ବି ପେଟ୍ରୋଲିଂ ଚାଲିଥିଲା, ଯେତେବେଳେ ଗାଡିଟିକୁ ଅଟକାଇଥିଲେ, କିନ୍ତୁ କୌଶଳ କ୍ରମେ ଗାଡିଟି ଖସି ଆସିଥିଲା ଗ୍ରାମାଞ୍ଚଳ ଥାନା ପୋଲିସ ପାଖରୁ ଏବଂ ଗୋରକ୍ଷକ ଏବଂ ଗ୍ରାମାଞ୍ଚଳ ପୋଲିସ ଗାଡିଟାକୁ ପିଛା କରିଥିଲେ ଏବଂ ପିଛା କରିବା ଭିତରେ ଗାଡିଟି ପୁରୁଣା ବଜାରର ଭିତରେ ପଶି ଯାଇଥିଲା ଏବଂ ଯୋଉ ନାଥସାହି ଅଛି, ସେ ନାଥସାହି ନିକଟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗୋରକ୍ଷକ ମାନେ ସମ୍ପୃକ୍ତ ଭାବରେ ଗାଡିଟିକୁ ଅଟକେଇବାରେ ସକ୍ଷମ ହୋଇଥିଲେ ଏବଂ ଗ୍ରାମାଞ୍ଚଳ ପୋଲିସ ଏବଂ ପୁରୁଣା ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେହି ସମୟରେ ଜଣେ ଗାଡି ଛାଡି ଦେଇକି ଗୋ ମାଫିଆ ଜଣେ ଫେରାର ହୋଇଯାଇଥିବା ବେଳେ ଜଣେ ଗିରଫ ହେଇଛନ୍ତି। ଆଉ ଜଣକୁ ଗିରଫ କରିକି କୋର୍ଟ ଯୋଉ ଗିରଫ କରିକି ଥାନାରେ ରଖିଛନ୍ତି ଯୋଉ ଗ୍ରାମାଞ୍ଚଳ ପୋଲିସ ଏବଂ ଗାଡିଟିକୁ ସମ୍ପୃକ୍ତ ଜବତ କରିଛନ୍ତି। ପାଖାପାଖି 3 କୁଇଣ୍ଟାଲରୁ ଅଧିକ ଗୋମାଂସ ଜବତ ହୋଇଥିବା ନେଇକି ଗ୍ରାମାଞ୍ଚଳ ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ ଏଇ ଯୋଉ ଜଣକ ଧରା ପଡିଛନ୍ତି କି, ତେବେ କେଉଁ କେଉଁ ଜାଗାରୁ କଟା ଯାଉଛି
ବେଆଇନ ଗୋ ମାଂସ ଗାଡ଼ି ଜବତ କରାଯାଇଛି। ଗୋ ରକ୍ଷକ ପୋଲିସକୁ ଖବର ଦେବା ପରେ ଜଣେ ଫେରାର ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଭଦ୍ରକ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ।